ମୂଷା ଏଠି ଲୁଚିକି ବସିଛି, ଦେଖ କେମିତି ଛୋଟିଆ ମୂଷା ଲୁଚିକି ବସିଛି। ଜେଜେ କେମିତି କଲା? ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରେ। ଆଜିର ଭିଡ଼ିଓ ମୁଁ ସକାଳୁ ସକାଳୁ ଆରମ୍ଭ କରୁଛି। ଦେଖନ୍ତୁ, ଛାତ ଉପରକୁ ଆସିଥିଲି ଚଢ଼େଇମାନଙ୍କୁ ଚାଉଳ ପକାଇବା ପାଇଁ। କେତେ କୁହୁଡ଼ି, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖନ୍ତୁ। ଆଜି ଆମର କେତେ କୁହୁଡ଼ି ହେଇଛି, ଚାରିଆଡ଼େ ଖାଲି କୁହୁଡ଼ି, ଥଣ୍ଡା ପବନ ବି ଦେଉଛି। କିଛି ଦେଖା ହେଉନି, ଏପଟେ ସେପଟେ କିଛି ଦେଖା ହେଉନି। ଦେଖନ୍ତୁ, ପ୍ରବଳ କୁହୁଡ଼ି ହେଇଛି। ଇଏ ଆମ ତଳେ ବାଡ଼ି, ଦେଖନ୍ତୁ କେତେ କୁହୁଡ଼ି ଆଜି ହେଇଛି। ଏଇ ଦେଖନ୍ତୁ, ମୂଷା କେମିତି ପଶିକି ଆମ ଘର ଏଠି ସବୁ କୁତୁରୁ କୁତୁରୁ କରିକି ଖାଇସାରିଲାଣି। ଗୋଟେ ଛାଟି ଦେଇ ଆଇନି, ଆଉ ଗୋଟେ ଶୋଇଛି ଆରାମସେ ନିଘୁଡ଼ ନିନ୍ଦର। କେମିତି ନାଟକ କରିକି ଶୋଇଛି ଦେଖନ୍ତୁ। ଖାଲି ତଳକୁ ଓହ୍ଲେଇ ଦେମି, ଦୌଡ଼ିକି ପଳେଇବ। ସାଇ, ଦେଖୁଛୁ ନା ମୂଷା? ଆଉ କ'ଣ କରିବା ଆଜି? ଝୋଳ କରିଦେବା କି? କିଏ ଖାଇବ? ଦେଖନ୍ତୁ, ଏଠି ମୂଷା କେମିତି ଆମ ଗ୍ରାଇଣ୍ଡର ଖୋଳକୁ କାଟିକି ସବୁ କୁତୁରୁ କୁତୁରୁ କରିଦେଇଛି। ଆହୁରି ସେପଟେ ପେଟି ମେଟି ସବୁ କାଟିକି ଦେଇଛି ସେମିତି। ଏଠି ଆମର ସକାଳର ରୋଷେଇ ପାଇଁ ଏଠି ସୁଜି ଚଲେଇକି ରଖି ସାରିଲେଣି। ଆଜି ସୁଜି ଉପମା ହେବ। ସୁଜି ଉପମା ଆଉ ମଟର ତରକାରୀ। ଏଠି ମଟର ନାନୀ ବସେଇ ଦେଇଛନ୍ତି। ଆଜି ହେବ ମଟର ତରକାରୀ ଆଉ ସୁଜି। ନାଜ ଗଲା ହେଇ। ସକାଳୁ ସକାଳୁ ସାଇ ଏଠି ବସିକି ପାଠ ପଢ଼ୁଛି। ନାଜ ଗଲା, ଯେମିତି ଫୋନ୍ଟା ଆଣିନି ନାଜ ଆରମ୍ଭ ହେଇଗଲା। ଖା ଖା ବସିକି। ତାର ଏଇଖିଣା ଆଉ କହିବନି। ଲାଞ୍ଚ ଦିଆ ହେଇକି ମାନେ ପାଠ ପଢୁଛୁ। ଏଠି ଆମର ସକାଳର ଖାଇବା ରେଡ଼ି ହେଇଗଲାଣି। ବାପା ଏଠି ଖାଇଲେଣି। ଆଉ ଏଠି ବସିଛି ଆମର ନାନୀର ମୋର ଖାଇମୁ। ସାଇ ପାଠ ପଢ଼ିକି ଆସିସାରିଲାଣି। ସାଇ, ଆସେ ଖାଇବା। ଜେଜେ କେମିତି କଲା? ପାଡ଼ିକିନା ପାଡ଼ିଦେବା। ଆମର ଏଠି ଦ୍ୱିପହର ଖାଇବା ଆରମ୍ଭ ହେବ। ଏଠି ନାନୀର ମୋର ପଖାଳ ଭାତ ଖାଇମୁ, କାକୁଡ଼ି ସାଲାଡ଼, ଭଜା, ଘାଣ୍ଟ, ଡାଲମା। ଏଠି ସାଇ ଖାଇକି ଯାଇସାରିଲାଣି। ଏଠି ବାପା ଖାଉଛନ୍ତି। ବାପାଙ୍କର ପ୍ରତିଦିନ ସେଇ ରୁଟି ତରକାରୀ। କେହି ନୁହେଁ, ଭିଡ଼ିଓ କରୁଛି। ଏପଟେ ଆମର ଟିଭି ଦେଖା ଚାଲିବ, ଏପଟେ ଆମର ଖିଆ ଚାଲିବ। ସାଇ ତା ମାମୁଁ ପଳେଇଲା ବୋଲି ସାଇର କି କାନ୍ଦ ଦେଖ, କି କାନ୍ଦ ହୁଏ ସାଇ।
ଏଇଟା ଦେଖିକି।
ଏଠି ମୁଁ ବାପାଙ୍କ ଗୋଡ଼ ଚିପିବା ପାଇଁ ତେଲ ଗରମ କରିକି ଆଣି ସାରିଲିଣି। ଏବେ ଗୋଡ଼ ଚିପିବି। ଆଜି ମୋବାଇଲରେ ଚାର୍ଜ ନାହିଁ ବୋଲି ତାପରେ ଖାଇବାର ରେକର୍ଡ଼ିଂ ବି କରିପାରିଲିନି, ଏତିକିରେ ରଖିଦେଇଛି। ଆଉ ଆପଣ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଶୁଭରାତ୍ରି ସାଙ୍ଗମାନେ, ସମସ୍ତେ ଭଲରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ।